Hello guys, welcome to my another new vlog. ତ ଆଜି ମୁଁ ମୋ ହୋଲ୍ ଡେର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ଆଣ୍ଡ ଆଜି ମୁଁ କ'ଣ କ'ଣ ଦିନ ସାରା କଲି, କେଉଁଠି ଗଲି, କ'ଣ ଖାଇଲି, ସବୁକିଛି ଏଇ ଭ୍ଲଗ୍ରେ ମୁଁ ଅପଲୋଡ଼ କରୁଛି। So please watch till. ସକାଳୁ ଉଠି ମାମା ମୋ ପାଇଁ ପିଠା ବନେଇଥିଲା, ତାକୁ ଖାଇ ଦେଇଥିଲି। ଦେନ୍ କିଛି ଫ୍ରୁଟ୍ ମୁଁ ଖାଇ ଦେଇଥିଲି। ଦେନ୍ ମୁଁ ଯାଇଥିଲି ଲଞ୍ଚ ପାଇଁ। ସୋ ଦେନ୍ ମୁଁ ଲଞ୍ଚରେ ଖାଇଥିଲି ଆଜି ଭାତ, ଘାଣ୍ଟିଆ, ତା ସହିତ ପୋଟଳ ଆଳୁ କୁର୍ମା ଆଉ ଫିସ୍ ଫ୍ରାଏ। ଆଣ୍ଡ ଇଭିନିଂରେ ମୁଁ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଛି, ତ ସେଥିପାଇଁ ମୁଁ ଲଞ୍ଚଟା ବହୁତ ଜଲ୍ଦି କରିଦେଇଥିଲି, ମିନିମମ୍ 11ଟା ବେଳେ, ଆଣ୍ଡ ଯାଇଥିଲି ଦେନ୍ ଟିକେ ରେଷ୍ଟ ନେବା। ଦେନ୍ ଇଭିନିଂରେ ମୁଁ ଉଠିକି ଫ୍ରେଶ୍ ହେଇକି ଦେନ୍ ପୁରା ଗେଟଅପ୍ ସେଟଅପ୍ ନେଇକି, ମେକଅପ୍ ନେଇକି ରେଡ଼ି ହେଇଗଲି ମ୍ୟାରେଜ୍ ଫଙ୍କସନ୍ ପାଇଁ। ଦେନ୍ ଏଠି ମୋ ଜେଜେମା ହେରିକା ମୋତେ କହୁଛନ୍ତି କି ତୁ ଏଠି କ'ଣ କରୁଛୁ? ତ ମୁଁ ତାଙ୍କୁ ବୁଝାଉଛି କି କେମିତି ମୁଁ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛି ଏବେ ନୂଆ ନୂଆ, ସେସବୁ ବିଷୟରେ। ଆଣ୍ଡ ଫାଇନାଲି ମାମା ଦିଦି ବି ରେଡ଼ି ହେଇସାରିଲେଣି। ସୋ ଆମେମାନେ ସମସ୍ତେ ବାହାରିଲୁ ମ୍ୟାରେଜ୍ ଫଙ୍କସନ୍ ଯିବା ପାଇଁ। କକା ଆଉ ମୋ କଜନ୍ ସିଷ୍ଟର ମାନେ, ସେମାନେ ଟିକେ ଲେଟ୍ରେ ଯିବେ, ବଟ୍ ମାମା, ମୁଁ, ଦିଦି ଆମେ ଟିକେ ଆଗ ପଳେଇବୁ। ଆଣ୍ଡ ମୁଁ ଆଜି ସବୁ କିଛି ମେକଅପ୍ ୟା ଯାହା ବି କିଛି I ବ୍ଲସେସ୍ ଯାହା ବି ସବୁ ଲଗେଇଛି, ସବୁ କିଛି ମୁଁ ନିଜେ ହିଁ ଲଗେଇଛି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ମେକଅପ୍ ନେଇଛି, ମିନ୍ସ ମାନେ ନିଜେ ନିଜେ। ସୋ କେମିତି ଲାଗୁଛି ଆପଣମାନେ ବି କହିବେ। ସୋ ଟାଟା, ମ୍ୟାରେଜ୍ ଫଙ୍କସନ୍ରେ ଡାଇରେକ୍ଟ ଦେଖାହବ। ଓକେ, ଦେନ୍ ଫାଇନାଲି ମୁଁ ଏବେ ମ୍ୟାରେଜ୍ ଫଙ୍କସନ୍ରେ ପହଞ୍ଚି ଯାଇଛି। ଆପଣମାନେ ବାହାରର ଯାହା ସବୁ ନଜାରା, ଯାହା ବି ହେଇଛି ଡେକୋରେସନ୍, ଆପଣ ସେଠୁ ଜାଣିପାରୁଥିବେ କେତେ ସୁନ୍ଦର ସବୁ ଲାଗୁଛି ନା? ଆଣ୍ଡ ଏଇଟା ଆମ ଘର ପାଖଠୁ 5-6 କିଲୋମିଟର ଦୂର ହେବ ଗୋଟେ ମଣ୍ଡପ। ଅବଭିୟସଲି ଆଉ କିଛି କହିବାକୁ ପଡ଼ିବନି, ଝିଅମାନେ ଫାର୍ଷ୍ଟ ଆସିବେ ମ୍ୟାରେଜ୍ ଫଙ୍କସନ୍ ମାନେ ଏଣ୍ଟ୍ରି କରିବେ ଗୁପଚୁପ୍ ପଏଣ୍ଟକୁ। ସୋ ଆମେମାନେ ବି ସମସ୍ତେ ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେଲୁ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ସୁନ୍ଦର ଦୋଳିଟା ଲାଗିଛି। ମୁଁ ଭାବୁଛି ଏଠି ଫଟୋ ଉଠେଇବି, ଫାଷ୍ଟ ଭ୍ଲଗ୍ କରିସାରେ। ଦେନ୍ ଆମେ ଚାଲିଲୁ ଝିଅକୁ ମାନେ କନ୍ୟାକୁ ଦେଖା କରିବାକୁ। ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନିଜ ୱେରେ ମେକଅପ୍ କରିଛି, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ କେମିତି ଦେଖାଯାଉଛି। ଆଣ୍ଡ ଏଠି ମାମା ଦିଦି ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠଉଛି, କିନ୍ତୁ ମୁଁ କହିଲି ନାଇଁ, ମୁଁ ଭ୍ଲଗ୍ ଏବେ କରୁଛି। ସୋ ଦେନ୍ ଆମେ ଚାଲିଲୁ ଖାଇବାକୁ। ମ୍ୟାରେଜ୍ ଫଙ୍କସନ୍ରେ ମୋର ବହୁତ ଜଣ ଫ୍ରେଣ୍ଡ ମାନେ ଦେଖାହେଲେ, ମୁଁ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, କଥା ହେଲି ଆଣ୍ଡ ଭ୍ଲଗ୍ଟା ବନ୍ଦ କରିଦେଇଥିଲି, ସୋ ସେମାନଙ୍କୁ ଦେଖି ପାରିଲିନି। ଯେମିତି କହୁଥିଲି କି ସେମାନେ ବି ଆସିଗଲେଣି, ସୋ ସେମାନେ ବି ଆମ ସହିତ ମିଶିକି ଖାଇବେ ବୋଲି। ଦେନ୍ ଆଇଟମ୍ ହେଇଥିଲା ମ୍ୟାରେଜ୍ ଫଙ୍କସନ୍ ଆଣ୍ଡ ଆମେ ସମସ୍ତେ ମିଶିକି ଏବେ ଖାଇବା ଷ୍ଟାର୍ଟ କଲୁ। ଆଣ୍ଡ ମ୍ୟାରେଜ୍ ଫଙ୍କସନ୍ରେ ତ ଇମ୍ପୋର୍ଟାଣ୍ଟ ଫାଷ୍ଟ ମଟନ୍, ଯେଉଁଟାକି ଆମେ ସମସ୍ତେ ମାନେ ଖାଇଲୁ।
ରିଏଲିଟି କହିବାକୁ ଗଲେ ଭେଜ୍ ହଉ କି ନନଭେଜ୍ ହଉ, ସବୁର ଆଇଟମ୍ ବହୁତ ଭଲ ଥିଲା। ଆଉ ନନଭେଜ୍ରେ ଯେମିତି ବହୁତ ଅଏଲି ଥାଏ ମଟନ୍ର, ସେମିତିକା ଯାହା ବି ଟିକେ ସିଝି ନଥାଏ ଆଉ ବହୁତ ଅଏଲି ଥାଏ, ସେମିତି ଜମାରୁ ବି ନଥିଲା। ଆଇଟମ୍ ଗୁଡ଼ାକ ବହୁତ ଭଲ ଥିଲା, ଅଧିକ ଅଏଲି ବି ନଥିଲା। ସୋ ବହୁତ ଭଲ ଲାଗିଲା ଖାଇବାକୁ। ଦେନ୍ ଲାଷ୍ଟକୁ ତ ଏଣ୍ଡ ହେବ କ୍ଷୀରି ସହିତ, ଆମ ଓଡ଼ିଆ କଲଚର୍ ଭଳି। ତ ଆମେ ସମସ୍ତେ ମିଶିକି କ୍ଷୀରି ଖାଇଥିଲୁ। ଦେନ୍ ମୁଁ ମୋ ଫ୍ୟାମିଲିର ଆଣ୍ଡ ଯେଉଁମାନେ ସବୁ ଦେଖାହେଲେ ଯିଏ ବି, ଆଉ ମୋର କିଛିଟା ଫଟୋ ଅପଲୋଡ଼ କରିଛି ଏଇ ଭ୍ଲଗ୍ରେ। ଆଣ୍ଡ ଆପଣମାନେ କମେଣ୍ଟରେ କହିବେ ସମସ୍ତେ ଆମେ କେମିତି ଲାଗୁଛୁ। ଆଣ୍ଡ ଭିଡ଼ିଓକୁ ଯଦି ଲାଷ୍ଟ ଯାଏଁ ଦେଖିଲେଣି, so please like, share, subscribe ନିହାତି କରିଦେବେ। ଆଣ୍ଡ କେଉଁ ପାର୍ଟଟା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟ କରିବେ। ବାଇ।